ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ମେଡ଼ିସିନକୁ ଲୁଚେଇ ଦେଇଛନ୍ତି ଆଉ ଆରବ ଯିବାକୁ ବାହାରିଛନ୍ତି, ତ ସେ ତାଙ୍କ ଆଖି ପଡ଼ିଯାଇଛି ପାଣି ବୋତଲ ଉପରେ। ତ ଗ୍ଲାସ୍ରେ ସେ ଯେତିକି ପାଣି ଥିଲା ସେତିକି ପାଣି ଅଛି। ସେ ପାଣି ଦେଖି କହିଛନ୍ତି, ତାହେଲେ ଇଏ ମେଡ଼ିସିନ ଖାଇନାହାନ୍ତି। ତ ସେ କହିଛନ୍ତି, ତମେ ମେଡ଼ିସିନ ଖାଇଛ? ରଙ୍ଗୋଲି କହିଛନ୍ତି, ହଁ। ତ ସେ କହିଛନ୍ତି, ମିଛ କହୁଛ। ତ ଚାରିପଟରେ ଖୋଜିବାକୁ ଲାଗିଛନ୍ତି। ତକିଆ ତଳେ ତାଙ୍କ ମେଡ଼ିସିନ ଥୁଆ ହେଇଥିଲା ଆଉ ସେ ମେଡ଼ିସିନ ବାହାର କରି ଆରବ କହିଛନ୍ତି, ଏ ମେଡ଼ିସିନ ତମେ ଖାଅ। ତ ରଙ୍ଗୋଲି କହିଛନ୍ତି, ମୁଁ ଖାଇବିନି, ମୁଁ ଜମା ବି ଏ ମେଡ଼ିସିନ ଖାଇବିନି। ନା, କାହିଁକି ଖାଇବନି? ନା, ଇଏ ଯେଉଁ ହାତୀ ଭଳିଆ ମେଡ଼ିସିନ, ଇଏ ମୋ ତଣ୍ଟିରେ ଗଳିବନି, ମୁଁ ଜମା ମେଡ଼ିସିନ ଖାଇବିନି। ତାପରେ ଆରବ କହିଛନ୍ତି, ଠିକ୍ ଅଛି, ତୁମେ ମେଡ଼ିସିନ ନ ଖାଅ, ଏବେ ତୁମକୁ ଡକ୍ଟରଙ୍କ ପାଖକୁ ନେବି, ତୁମେ ଡକ୍ଟର ତୁମକୁ ଇଞ୍ଜେକ୍ସନ୍ ଲଗାଇବେ। ତାପରେ ରଙ୍ଗୋଲି ଡରି ଯାଇଛନ୍ତି, କହିଛନ୍ତି, ଆଚ୍ଛା, ନା ନା ନା, ଇଞ୍ଜେକ୍ସନ୍ ଥାଉ ବାବା ଥାଉ, ମୁଁ ମେଡ଼ିସିନ ଖାଇଦେବି। ସେ କଷ୍ଟେ ମଷ୍ଟେ ଡରି ମରିକି ସବୁ ମେଡ଼ିସିନ ଯାକ ଖାଇଛନ୍ତି। ତାପରେ ଆରବ ଖୁସି ହେଇଯାଇଛନ୍ତି। ଆରବ କହିଛନ୍ତି, ଠିକ୍ ଅଛି, ଏବେ ତୁମେ ଆସ, ମୁଁ ବ୍ରେକଫାଷ୍ଟ ପାଇଁ ଆଉ ମୁଁ ଯାଉଛି। ଏହା କହିକି ସେ ଯାଇଛନ୍ତି। ରଙ୍ଗୋଲି କ'ଣ କରିଛନ୍ତି? ଏପଟୁ ଡୋର୍ ଲକ୍ କରିଛନ୍ତି। ଆଉ ଡୋର୍ ଲକ୍ କଲା ପରେ ଏପଟେ ବସିକି କହିଛନ୍ତି, ଇଏ ଗୋବର ଦାସ ନା ପୁରା ତାଙ୍କ ବୋଉ ପରି, ପୁରା ତାଙ୍କ ବୋଉଙ୍କ ଉପରେ ଯାଉଛନ୍ତି। ତ ସେପଟେ ଆରବ ଡୋର୍ ଲକ୍ କରିଛନ୍ତି ଆଉ ରଙ୍ଗୋଲି ପୁଣି ଗେଟ୍ ଖୋଲିଛନ୍ତି। ଖୋଲିଲା ପରେ ଆରବ ଶୁଣି ଦେଇଛନ୍ତି, କହିଛନ୍ତି, ମୁଁ ହେଉଛି ଦାମିନୀ ଦାସଙ୍କ ପୁଅ, ତ ଦାମିନୀ ଦାସଙ୍କ ଉପରେ ଯିବି ନା। ହଉ, ତମେ ମୋତେ ଗାଳି ଦେଉଥିଲ ନା, କଣ୍ଟିନ୍ୟୁ କଣ୍ଟିନ୍ୟୁ କର। ଆଉ ମୁଁ ଆସିଥିଲି, ମୋ ଫୋନ୍ ରହିଯାଇଥିଲା, ଫୋନ୍ ନେବା ପାଇଁ। ରଙ୍ଗୋଲି କହିଛନ୍ତି, ଦେ ତେରି। ତାପରେ ପଳେଇ ଯାଇଛନ୍ତି। ଆରବ କହିଛନ୍ତି, ଏବେ ବନ୍ଦ କରିଦିଅ ଗେଟ୍। ସେ ବନ୍ଦ କରି ଆସି ବେଡ଼୍ ଉପରେ ବସିଯାଇଛନ୍ତି। କହିଛନ୍ତି, ବାପରେ, କାନ୍ଥ ବାଡ଼ରେ ବି କାନ ଅଛି। ଏଠି କିଛି କହିବା ପୂର୍ବରୁ ନା 100 ଥର ଭାବିବା କଥା, କାଳେ କିଏ ଶୁଣିଦେବ। ପୁଣି ସେପଟେ ଡୋର୍ ଖଟଖଟ ହେଇଛି। ଆଉ ରଙ୍ଗୋଲି କହିଛନ୍ତି, ଆରେ କ'ଣ ହେଲା ମ? ଯାଇକି ଡୋର୍ ଖୋଲିଲା ବେଳକୁ ଦେଖିଲା ବେଳକୁ ସେପଟେ ଛିଡ଼ା ହେଇଛନ୍ତି ରକି, ଆଉ ଫୁଲ ତୋଡ଼ା ଧରିକି ସାମ୍ନାରେ ସେ ଛିଡ଼ା ହେଇଛନ୍ତି। ରକିକୁ ଦେଖି ରଙ୍ଗୋଲି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ରକି କହୁଛନ୍ତି, ହାଏ, କେମିତି ଅଛ ତମେ? ସେ ତମ ପାଇଁ ଦେଖ, ମୁଁ ଏ ଫୁଲ ତୋଡ଼ା ନେଇକି ଆସିଛି।